ଇନ୍ ଏଭ୍ରି ଲାଇକଲିହୁଡ଼ ସେ ଆସୁଛନ୍ତି ଜୁନ୍ 8ରେ। ଆଉ ମୁଁ ଏଠି ମନେ ପକାଇ ଦିଏ, ଯେଉଁ ବାରିପଦା ସେ ଆସିବେ, ପ୍ରାୟ ବର୍ଷ ତଳେ ଜୁନ୍ 18 2025ରେ ଆସିଥିଲେ, ରାଜ୍ୟସ୍ତରୀୟ ଆଦିବାସୀ ଶକ୍ତି ମେଳାରେ ସାମିଲ ହେଇଥିଲେ। ବହୁତ ଗୋଟେ ଉତ୍ସାହ ଉଚ୍ଛଳ ବାତାବରଣ ସେତେବେଳେ ଥିଲା। ଆଜି ପୁଣି ପାଖାପାଖି ବର୍ଷେ ପରେ ପୁଣି ବାରିପଦା ମାଟିରେ ପଦାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ତାଙ୍କର ଶାସନ କାଳ ବି 2 ବର୍ଷ ପୁରା ହେଉଥିବା ଅବସରରେ ଆମ ପାଇଁ ଗୁଡ଼ାଏ ଭଲ କଥା ବି ହେବ। ତ ଡିଟେଲ୍ସ ତ ହେଇନି, ଯାହା ଜାଣିଛୁ କିଛି ଉନ୍ନୟନମୂଳକ ହେବ। ସବୁଠୁ ଲକ୍ଷଣୀୟ କଥା ହେବ, ଯେଉଁ ବାରିପଦା ଆମର PRM Pandit Raghunath Murmu Medical College ସବୁ ପ୍ରାୟ ହେଇଯାଇଛି, କିନ୍ତୁ ତାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ତାର ହେଇନାହିଁ। ତ ସେଇଟା ମଧ୍ୟ ହେବ। ତ କ୍ଲିୟର ସିଫ୍ଟିଂ ଆଣ୍ଡ ସେପାରେସନ୍ ଯେଉଁ ହେବ, ଆମର PRM ଆମର ଯେଉଁଟା ଅଛି, ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଗୋଟେ ସେପାରେଟ୍ ଆଉ ସେଟା ଗୋଟେ ସେପାରେଟ୍, ଏଇଟା ସ୍ପଷ୍ଟ ହେବ। ଏବେ ଷ୍ଟୁଡେଣ୍ଟସ୍ ଆକ୍ଟିଭିଟି ହେଉଛି, ହଷ୍ଟେଲ ହେଉଛି, ସବୁ ହେଉଛି, କିନ୍ତୁ ପୂର୍ଣ୍ଣ ମାନେ ତାର କ'ଣ କୁହାଯିବ, ମାନେ ଫୁଲ୍ ଫ୍ଲେଜେଡ଼ ସେ ଯେଉଁ ମେଡ଼ିକାଲ କଲେଜ ହିସାବରେ ଆତ୍ମପ୍ରକାଶ କରିବାଟା ବାକି ରହିଛି। ସେସବୁ ଜିନିଷ ହେବ, ତା ବହୁତ ଭଲ ହେବ। It was a long awaited thing. ଆଉ ସେଇଟା ନିଶ୍ଚିତ ଆମ ପାଇଁ ଗୋଟେ ଆନନ୍ଦର କଥା ହେବ। ତାଙ୍କୁ ସ୍ୱାଗତ କରିବ ମୟୂରଭଞ୍ଜ, ବାରିପଦା, ଆଉ ସମସ୍ତଙ୍କ ପାଇଁ ଭଲ ହେବ, ଏଇଠି ମୁଁ କହିବା ପାଇଁ ଚାହିଁବି।